ସେଇଠି ସେଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଇଙ୍କ ପାଖକୁ ଯେଉଁ ଯାଇଥିଲି, ଏଇ ପ୍ଲାନ୍ଟି ବନେଇକି ଆଣି। ଦେଖନ୍ତୁ, ଦୁଇଟା ଲେବର ପାଇଁ ଖାଇବା ଆସିଛି, ଦେଖନ୍ତୁ ଘରୁ।
ଆଉ କଣ, ଇଏ ଗୋଟେ ମାନେ
ଧନ କନ୍ୟା ଆଇଥିଲା, କାଢୁ ଗଲା।
ଆମର ଆସିଯାଇଛି ମାଛ। ମୁଁ ଆସିବା ପୂର୍ବରୁ ବାପା ଯାଇକି ମାଛ ନେଇ ଆସିଲେଣି। ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ମୁଁ ରିକନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ତ କାଲି ରାତି ବହୁତ ଲେଟ୍ ହେଇଗଲା, କାହିଁକିନା କ୍ୟାମେରାଟା ମୋତେ ପଠେଇବାର ଥିଲା। ଜଗନ୍ନାଥ ଏକ୍ସପ୍ରେସରେ ପଠେଇଲି ଭୁବନେଶ୍ୱର। ତ ସେଠୁ ଜଣେ ରିସିଭ୍ କରିବେ କ୍ୟାମେରାଟା। ତ ଆସିକି ଶୋଇସାରିଲା, ବହୁତ ଲେଟ୍ରେ ଶୋଇଲି। ଶୋଇଲା ପରେ ସକାଳୁ ଫେର ଉଠିକି ଗଲି ନନାଙ୍କ ପାଖକୁ, କାହିଁକିନା ଆମର ଘର ଯେଉଁ ବନା ହେବ ତାର ବନ୍ଧ ଠିକ୍ ପଡ଼ୁନଥିଲା। ଯେଉଁ ଜେଇଙ୍କ ପାଖକୁ ଯାଇଥିଲି, ସେ ଜେଇ ମନା କଲେ, ଏ ଯେତିକି ମାପ ଦେଇଛନ୍ତି ସେ ମାପରେ ହେବନି। ତ ସେଥିପାଇଁ ପୁଣି ନନାଙ୍କ ପାଖକୁ ଯାଇଥିଲୁ ମାଆର ମୋର ସକାଳୁ ଉଠିକି। ଏବେ ଆସିକି ପହଞ୍ଚିଲୁ, ମାପ ନେଇ ଆସି। ଏବେ କାମ ହେଲା, ଆଜି ସଣ୍ଡେଟା, ତ ଦେଖିବା ଆଇଁଷ ପତ୍ର କ'ଣ ନେଇ ଆସିବା, ତାପରେ ଯିବା ଜାଗା ପାଖକୁ, ତାପରେ ଜେଇଙ୍କ ପାଖକୁ ଯିବା, ସବୁ ଫେର ପ୍ଲାନ୍ ବନେଇକି ନେଇକି ଆସିବା। ପ୍ଲାନ୍ଟା ମୁଁ ଆପଣଙ୍କୁ ଦେଖେଇବି। ତ ସାର୍ ଉଠି ସାରିଲେଣି, ଉଠିକି ଏଠି ମୋ କାନ୍ଧରେ ଶୋଇଛନ୍ତି। ବାବା, କହିଦିଅ ଜୟ ଜଗନ୍ନାଥ। ନା, ସାରିଲା ଦଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଟି ପଡ଼ୁଛି ଆମର। ଆଜି ସବୁ ଲେବଲିଂ କରାହେଇଛି, ଆହୁରି ମାଟି ପଡ଼ିବ। ତ ଏଇଟା ଗୋଟେ ଛୋଟିଆ ଘର ବନେଇଥିଲେ, ଏଇଠି ମିସ୍ତ୍ରୀ ଜଣେ ରହୁଛନ୍ତି। ଦେଖନ୍ତୁ କେତେ ଛୋଟିଆ ଘରଟା, ଫ୍ୟାନ୍ ଫ୍ୟାନ୍ ଲାଗିଛି, ସେଇଠି ରୋଷେଇ କରିକି ଖାଉଛି। ଖରା ହେଉଛି ବୋଲି ମୁଁ ଆସିକି ଏଇଠି ବସିଛି, ଆଉ ମାଟି ପଡ଼ିବ ଏବେ। ଦେଖନ୍ତୁ, ଦୁଇଟା ଲେବର ପାଇଁ ଖାଇବା ଆସିଛି, ଦେଖନ୍ତୁ ଘରୁ।
ଆଉ କଣ, ଇଏ ଗୋଟେ ମାନେ ବଢ଼ିଆ ଜିନିଷ, ଘରୁ ଆସି ବାହାରେ ଖାଇବା। ମୁଁ ଛୁଆବେଳୁ ଖାଉଛି, ମୁଁ ଚାଷ କରୁଛି, ଖାଉଛି।
ହଁ, ତାର ମଜା ପୁରା ଅଲଗା ପ୍ରକାରର। ଏ ଖାଇବାର ମଜା ପୁରା ଅଲଗା ନା?
ପଖାଳ କେବେ?
ପଖାଳ ତା ସହିତ ବାଡ଼ି ପିଆଜ ଆଜି ଚଳେଇଦେବା ଏଇଥିରେ ଆଉ।
ଯିଏ ଖାଇଛ, ଯିଏ ଏଇଭଳିଆ ଖାଇଛ, କମେଣ୍ଟ କର।
ହଁ।
ରୁଟିର ମଜା ନାହିଁ, ପଖାଳ ପାଇଁ।
ଦରିଦ୍ର ଅବସ୍ଥାରେ ପଡ଼ୁଛି ଲୋକ। ସେଇଟା।
ଧନ କନ୍ୟା ଆଇଥିଲା, କାଢୁ ଗଲା। ତ କନ୍ୟା ଯାଇଥିଲା ସୁଗୁରୁ, କାଢୁ ଗଲା ଛୁଆ କନ୍ୟା। ମୁଁ ଆଉ ଟିକେ ବଡ଼ ଦିନ ମୋର ଭାଙ୍ଗି ଦଉଛି।
ଆମର ଆସିଯାଇଛି ମାଛ। ମୁଁ ଆସିବା ପୂର୍ବରୁ ବାପା ଯାଇକି ମାଛ ନେଇ ଆସିଲେଣି।
କି ମାଛଟା?
ଭାକୁର, ଭାକୁର। ତାଙ୍କୁ ଏତେ ନିଦ, ସେପଟେ ଆସିକି ଶୋଇକି ଫେର ପୁଣି ଆସିକି ମୋ ବେଡରେ ଶୋଇଛନ୍ତି। ଇସ୍।
ସାର୍। ଏ। ଏଇଟା ତେଲରେ ପାଣିରେ ଛଡ଼ା ହେଇଛି। ତ ଫ୍ରେଣ୍ଡସ୍, ଭକ୍ତଲ ମୁଁ ଆସିଥିଲି ଗୋଟେ ପ୍ଲଟ୍ ଦେଖିବାକୁ। ଆମେ ଗାଁ ଭିତରେ ପଶି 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 ଚାଲିଛୁ, କେଉଁଠି ମିଳୁଛି ସେ ପ୍ଲଟ୍ଟା ଆମେ ଦେଖିବାକୁ ଚାହୁଁଛୁ। ଚାଲନ୍ତୁ ଯିବା ଦେଖିବା ପ୍ଲଟ୍ଟା କେଉଁଠି। ଦବୁ ପ୍ଲଟ୍?
ନେଇକି ଆସୁ କହିବାକୁ ତ କିଣିଦେବି।
ଇରିଟେଟ୍ ହେଇଗଲାଣି ପୁରା, ଏନ୍ଏଚ୍ ସାଇଡ଼୍ରେ କହି କେଉଁ ଭିତରେ।
ମୁଁ ଟାଉନ୍ ଛାଡ଼ିକି ଆସିବି ଏନ୍ଏଚ୍ ପଖରେ।
ଆଗରେ ଚାଲିଛନ୍ତି ସେମାନେ, ଆମେ ତା ପଛେ ପଛେ ଗୁଡ଼େଇ ଗୁଡ଼େଇ ଚାଲିଛୁ। ଦେଖିବା କୋଉ ଭିତରେ ଜାଗା ମିଳୁଛି ପ୍ଲଟ୍ ନା ମୋ
ପାଟି ଖରାପ।
ଏଠି ଆମେ ଜାଗା କିଣିବାକୁ ଆସିଛୁ ନା ଆଦିବାସୀ ପଲା ଆସିଛୁ ହାଣ୍ଡିଆ ପିଇବାକୁ, ସେଇଟା ଜାଣିପାରୁଛୁ। ଆପଣମାନେ ଦେଖନ୍ତୁ, ଆକ୍ଚୁଆଲି ଆମେ କୁଆଡ଼େ ଆସିଛୁ ହାଣ୍ଡିଆ ପିଇବାକୁ। ଫାଇନାଲ୍ ସତ ଦେଖିଦେଇ ଦେଖୁନୁ ପଲା ଆଜ୍ଞା ଲାଗୁଛି ଆଉ।
କାଟିକି ମୁଁ ରୋଡ଼ ବନେଇକି ଦେଇଦେବି। କିନ୍ତୁ ଆଉ ଗୋଟେ କଥା, ରେଟ୍ କେଉଁଠି କହିବେନି। ରେଟ୍ ଯେଉଁ ଆପଣ କହିଲେ, ଏ ରେଟ୍ ଯଦି ଆପଣ କହିବେ, ଜାଗା ନେଇପାରିବେନି। ଚାଲନ୍ତୁ, କାହିଁକି ନା
ମୁଁ ସେଇଆ କହୁଛି।
ମତେ କାଲି କହିଲି 5, ମୁଁ ତ ଡାଉଟ୍ 5।
ମୁଁ ତ ସେଇଆ କହୁଛି, ସାର୍ ଦିଟା ଲେଖିଥିଲେ। ସାର୍ କହିଲେ ଗୋଟେ ସପ୍ତାହର ଦିଟା ନବ, ଇଏ 3 ଦିନ ଆଉ ଗୋଟେ ଥର ହବ, ମାନେ 10 ଥର ହବ ଗୋଟେ।
ଏ କଫ 10 ଦିନ ଖାଇବି, କାଶ ହବନି। ସେ ତ କହିଲା ମତେ 5।
ଦିଟା ସାର୍ ଲେଖିଥିଲେ, ବୁଝିଲ? ଦିଟା। ମୁଁ ସେଇଆ କହିଲି।
ଏତିକି ପରିବା ଆମେ ନେଇକି ଆଇଛୁ ଆଜି, ମାଗି ଯାଚିକି, ମାଗି ମାଗିକି ପରିବା ମାଗିକି ଆଣିଛୁ। ପରିବା ସବୁ ଦେଶୀ ବାଡ଼ି ପରିବା।
ସେଇଆ କହୁଛି, ସେ କାହିଁ କହିବ?
ହେଲା ନା ଚିକେନ।
ଦେଖନ୍ତୁ ଗୋଟେ ଛୁଆ କ'ଣ କରୁଛି ଏଠି। ମୁଁ ମାଟି ପକେଇମି, ସେ ମାଟି ସବୁ ବୋହିକି ଫୋପାଡ଼ିବ ନଈକୁ। ଦେଖନ୍ତୁ, ଭିଉଟା ମସ୍ତ ଲାଗୁଛି ନା? ତ ଏଇ ଜାଗାରେ ଆମର ବୋରିଂ ହବ ଆଉ 2 ଦିନ ପରେ, ମାନେ 15 ତାରିଖକୁ। ସାର୍ ଛାଡ଼ିକି ଯିବାକୁ ନାରାଜ ପୁରା। ଓଇ, ପଡ଼ିବୁ। ପୁଣି ହେଠି ଚଢ଼ିଲା।
ସାଇଡ଼କୁ ଜାନା, ପଡ଼ିବୁ। ସେଇଠୁ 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 ସେଇଠୁ। ପଡ଼ିବୁ। ଇଆଡ଼େ ଆସିକି ପହଞ୍ଚନ୍ତି ଆମର କୁଣିଆ। ଦେଖନ୍ତୁ, ସିଙ୍ଗଡ଼ା ଧରିକି ଆସିଛନ୍ତି ଆମ ଘରକୁ। କୁଣିଆ ଆସିଛନ୍ତି ଦେଖନ୍ତୁ, ଏଇ ଦି ଜଣ ହଉଛନ୍ତି କୁଣିଆ। ତାଙ୍କ ସହିତ ଆଉ ବଡ଼ କୁଣିଆ ଏଇଠି ଆସିଛନ୍ତି ଦେଖନ୍ତୁ। ଓହୋ, ଟେନସନ୍।
ଜ୍ୱର, ଦିନ ସାରା କୁଆଡ଼େ ଯାଇନି ଭାଇ।
ଭଲସେ ଗୁପଚୁପ ରେକର୍ଡିଂ କରିବ, ଗୁପଚୁପ ଖାଇବେ। ର ର ର ର, ରହିଥା। ତାର ଖାଇବା ଷ୍ଟାଇଲ ଦେଖିବ।
କାଲି ଯାଇ ଟିକେ ଫାଙ୍କା ହବ। ପେଣ୍ଡିଂ ଅଛି ଯେ ମୁଁ ଆଉ ସାରିପାରୁନି। ସାର୍ ମାନେ ବସିଛନ୍ତି।
To some sort of score before he was out. I might be sensible. I'd like him to be sensible. Just play this over out. One ball remains.
ନା ନା, ତଳେ ପକେଇନି। ମୁଁ ଏଠି ଗୋଟେ କାଗଜ ଦି ଜଣ ଦଉଛି ଘର ଗୁଡାକ।
A touch of flavor, a kiss of crisp, the thinnest Lay's ever. Now in an always simply salted flavor. Lay's Wafer Star. Eat the thin, break the thin.
5 to go, 48 required.
ଜମି ରେଟ୍ ବହୁତ ଆସିବ, ରେଟ୍ ବହୁତ ଟଙ୍କା ଲାଭ ପାଇବେ।
9.6 in modern day terms, that's relatively comfortable. It's not always though. Relatively comfortable with seven wickets in hand. Tom Curran now. Hasaranga is leaving the field.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଇଙ୍କ ପାଖକୁ ଯେଉଁ ଯାଇଥିଲି, ଏଇ ପ୍ଲାନ୍ଟି ବନେଇକି ଆଣିଛି। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ, ପ୍ଲାନ୍ଟା କେମିତି ଲାଗୁଛି। ତ ଏଇଟା ହେଉଛି, ଦେଖେଇ ଦେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଇଟା ହେଉଛି ତାର ସିଡ଼ି ଏଣ୍ଟ୍ରି ପଏଣ୍ଟ। ଏଇଟା ଆମର ଗୋଟେ ପଟିକ ରଖାହେଇଛି, ଗୋଟେ ବାଲକୋନି ଟାଇପ୍ର। ତ ଏଇଟା ହେଉଛି ଏଣ୍ଟ୍ରି। ଫାଷ୍ଟ ହେଲା ଡ୍ରଇଂ ରୁମ୍। ଏଇପଟେ ଗଲେ ଗୋଟେ ବେଡ଼ରୁମ୍, 12 ବାଇ 10ର ଗୋଟେ ବେଡ଼ରୁମ୍, ତା ସହିତ ବାଲକୋନି ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହିଲା। ତ ତାପରେ ଏପଟେ ଫେର ଆସିକି ଏଇଟା ହେଉଛି ଡାଇନିଂ ରହିଗଲା। ଏଠି ଗୋଟେ କମନ୍ ଟଏଲେଟ୍ ରହିଲା। ଏଠି ଗଲା ଆଉ ଗୋଟେ ବେଡ଼ରୁମ୍, ତା ସହିତ ବାଲକୋନି ରହିଲା, ଟଏଲେଟ୍ ରହିଲା। ଏପଟେ ବି ବାଲକୋନି ରହିଲା କମନ୍। ତ ତାପରେ ରିଟର୍ନ ଆସିକି ୟା ଭିତରକୁ ଗଲେ ଏଠି ହେଉଛି ପୂଜା ଘର ରହିଲା। ଏପଟେ ଏଣ୍ଟ୍ରି କରିକି ଗଲେ ଏପଟେ ବାଲକୋନିଟା ରହିଲା। ଆଉ ଏଇପଟେ ଆସିକି ଏଠିକି ଗଲେ ଏଇଟା ହେଉଛି କିଚେନ୍। ତ ଏଇପଟଟା ବି ରହିଲା ଗୋଟେ ବାଲକୋନି, ମାନେ ଚାରିଆଡ଼େ ବାଲକୋନି। ଦେନ୍ ଦୁଇଟା ରୁମ୍ କରାହେଇଛି, କାହିଁକିନା ଆମର ଯେଉଁ ବନ୍ଧ ସୁଝୁଛି, ବନ୍ଧ ସେଇ ହିସାବରେ ହେଇପାରିଲାନି। ଜାଗା ଅଛି, ବଟ୍ ଆମର ବନ୍ଧ ଯେତିକି ଧରାହେଲା ସେଇ ହିସାବରେ କରାହେଲା। ତ ଆପଣମାନେ ଜଣାନ୍ତୁ କମେଣ୍ଟ ସେକ୍ସନରେ, ତ ଆପଣମାନଙ୍କୁ କେମିତି ଲାଗିଲା ଆମ ପ୍ଲାନ୍ଟି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ପ୍ଲାନ୍ ଦେଖେଇଦେଲି। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତ କହିବେ ଭଲ। ଆଉ ବହୁତ କଷ୍ଟ ହେଲା, କାହିଁକିନା ଦୁଇଥର ତିନିଥର ନୁହେଁ, ପାଖାପାଖି 10 ଥର ମୋତେ ଜେଇଙ୍କ ପାଖକୁ ଯିବାକୁ ପଡ଼ିଲା, ଗୋଟେ ପରେ ଗୋଟେ। ପୁଣି ମାନେ ଆମେ ପ୍ଲାନ୍ କରିସାରିଲା ପରେ ଦେଖିଲା ବେଳକୁ ଫେର ବନ୍ଧରେ ପଡ଼ିଲାନି। ପୁଣି ନନାଙ୍କ ପାଖକୁ ଗଲୁ, ପୁଣି ନନାଙ୍କ ପାଖରୁ ଆସିଲୁ, ପୁଣି ଗଲୁ ଜେଇଙ୍କ ପାଖକୁ, ଜେଇଙ୍କ ପାଖରୁ ପୁଣି ଆସିଲୁ। ସେଟା ଫାଇନାଲି ଏଇଟା ଫାଇନାଲ୍ ହେଇଛି। କାଲି ମାପ ଦିଆହେବ ବୁଧବାର ଦିନ।
ବୋରିଂ ହେବ। ତ ଜୟ ଜଗନ୍ନାଥ, ଏତିକିରେ ରହିଲି, କାହିଁକିନା ଭିଡ଼ିଓ ଆସିପାରୁନି, ବହୁତ କଷ୍ଟ ହେଉଛି, ସୁଟିଂ କରି ହେଉନି, କାହିଁକିନା ସମୟ ମିଳୁନି। ବହୁତ ସକାଳୁ ଉଠିଲା, ସକାଳୁ 6:30ରୁ କାମ ପଡ଼ିଲା ପୁରା ରାତି ପର୍ଯ୍ୟନ୍ତ। ତ ତା ମଧ୍ୟରେ ଯେତିକି ପାରୁଛି ସେତିକି କରୁଛି। ତ ଆଉ କିଛି ଦିନ ସେମିତି ଲାଗିବ, ତାପରେ ପୁରା କଣ୍ଟିନ୍ୟୁ ପୁରା ପ୍ରପର୍ ବ୍ଲଗ୍ ଆସିବ, ଯେଉଁ ଆମେ ଯେମିତି କରୁ ପ୍ରପର୍ ବ୍ଲଗ୍ ଆସିବ ପୁରା। ତ ସେତେ ପର୍ଯ୍ୟନ୍ତ ରହିଲୁ, ଏମିତି ଭଲ ପାଇବା ଦେଇଥାନ୍ତୁ। 4000 ସବସ୍କ୍ରାଇବର ପୂରଣ ହେଇଗଲା, ସେଇଟା 40,000 କେମିତି ହେବ ସେଇଟା ଆପଣମାନେ ଦେଖିବେ। ତ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।